ୟୁକ୍ରେନ୍ ରୁଷ ଯୁଦ୍ଧ ମଧ୍ୟରେ ମୋଦି ଜେଲେନ୍ସ୍କି ଆଲୋଚନା। ୟୁକ୍ରେନ୍ ରାଷ୍ଟ୍ରପତି କହିଲେ, G20 ପ୍ଲାଟଫର୍ମରେ ଉଠାଇଥିଲି ଶାନ୍ତି କଥାବାର୍ତ୍ତା ପ୍ରସଙ୍ଗ। ଏବେ ଭାରତର ପଦକ୍ଷେପ ନେବା ଆଶା। ମାନବିକ ସହାୟତା ଏବଂ ୟୁଏନ୍ରେ ସହଯୋଗ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଜେଲେନ୍ସ୍କି। କପା ଚାଷୀଙ୍କୁ ବିକ୍ରି ଟେନସନ୍। ଭଲ ଅମଳ ସତ୍ତ୍ୱେ ମଣ୍ଡି ସହିତ ବଜାର ସୁବିଧା ନଥିବାରୁ ହୋଇପାରୁନି ବିକ୍ରି। ବାହାର ରାଜ୍ୟକୁ ବିକ୍ରି କରିବା ପାଇଁ ଚାହୁଁଥିଲେ ମଧ୍ୟ ହୋଇପାରୁନାହାନ୍ତି ସଫଳ। ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର କପା ଚାଷୀ। ପ୍ରତିଶ୍ରୁତି ଦେଇ ପାଳନ କରୁନି ଜଗତସିଂହପୁର ଜିଲ୍ଲା ପ୍ରଶାସନ। 2015ରେ ନବକଳେବର ସମୟରେ ହୋଇଥିଲା ଉଚ୍ଛେଦ। ହେଲେ 7 ବର୍ଷ ପରେ ମଧ୍ୟ ବ୍ୟବସାୟୀଙ୍କୁ କରାଯାଉନି ଥଇଥାନ। ମାର୍କେଟ କମ୍ପ୍ଲେକ୍ସ ହେବାର 3 ବର୍ଷ ପରେ ବି କାହିଁକି ଦିଆଯାଉନି, ତାକୁ ନେଇ ଉଠିଲା ପ୍ରଶ୍ନ। କାଲିଠୁ ଆରମ୍ଭ ହେବ ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ମଥୁରା ନଗରୀରେ 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ମହୋତ୍ସବ ପାଇଁ ସରିଲା ପ୍ରସ୍ତୁତି। ରଙ୍ଗମଞ୍ଚ ସହିତ ହାତୀ, ଘୋଡ଼ା, ଓଟ ସବୁ ପ୍ରସ୍ତୁତ। ମଞ୍ଚରେ ଦେଖିବା ପାଇଁ ମିଳିବ 154ଟି ସାଂସ୍କୃତିକ ଦଳର ବିଭିନ୍ନ କାର୍ଯ୍ୟକ୍ରମ। କାଲି ଅପରାହ୍ନରେ ଅନୁଷ୍ଠିତ ହେବ ସାଂସ୍କୃତିକ ଶୋଭାଯାତ୍ରା। ଖଜୁରୀ ରସ ଦେଉଛି ରୋଜଗାର। ମଦ ବଦଳରେ ଗୁଡ଼ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି 25ରୁ ଅଧିକ ଗାଁର ଚାଷୀ। ଦିନକୁ 1000ରୁ 1200 ଟଙ୍କା କରୁଛନ୍ତି ରୋଜଗାର। ତାଳ ଗୁଡ଼କୁ ଜିଆଇ ମାନ୍ୟତା ଦାବି।